ଦେଢ଼ ବର୍ଷ ହେଲା କରୋନା ଯୋଗୁଁ ଜୀବନ ଓ ଜୀବିକା ପ୍ରଭାବିତ ହୋଇଛି। ଭାଙ୍ଗି ପଡ଼ିଛି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ଧୀରେ ଧୀରେ ଜୀବନ ଓ ଜୀବିକା ସ୍ୱାଭାବିକ ହେଉଛି। ଠିକ୍ ଏତିକି ବେଳେ ରାଜନୈତିକ ସ୍ୱାର୍ଥ ପାଇଁ କଂଗ୍ରେସର ଓଡ଼ିଶା ବନ୍ଦ ଡାକରାକୁ କଡ଼ା ସମାଲୋଚନା କରିଛି ବିଜେଡି। ଓଡ଼ିଶାବାସୀ ବନ୍ଦ ଚାହୁଁନଥିବା ବେଳେ କଂଗ୍ରେସର ବନ୍ଦ ଡାକରା ଦୁର୍ଭାଗ୍ୟଜନକ ଓ ନିନ୍ଦନୀୟ। ଲୋକଙ୍କ ସ୍ୱାର୍ଥକୁ ଭୁଲି ରାଜ୍ୟ କଂଗ୍ରେସ ରାଜନୈତିକ ସ୍ୱାର୍ଥ ପାଇଁ ବିଜେପିର ବି ଟିମ୍ ହୋଇ କାମ କରୁଥିବା ବିଜେଡି ସାଂସଦ ସସ୍ମିତ ପାତ୍ର ଅଭିଯୋଗ କରିଛନ୍ତି। ଓଡ଼ିଶା କଂଗ୍ରେସର ଆର୍ଥିକ ଓ ରାଜନୈତିକ ସ୍ଥିତି ଠିକ୍ ନଥିବାରୁ ବିଜେପି କଥାରେ କାମ କରୁଛି। ଏପରି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ନ କରିବାକୁ ବିରୋଧୀଙ୍କୁ ପରାମର୍ଶ ଦେଇଛି ବିଜେଡି।
ଏବଂ ଯେତେବେଳେ ଓଡ଼ିଶା କଂଗ୍ରେସର ଆର୍ଥିକ ସ୍ଥିତି ଭଲ ନାହିଁ, ସେତେବେଳେ ସେମାନେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ପାଖରୁ ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରାୟୋଜିତ କରାଉଛନ୍ତି। ଆମେ ସମସ୍ତେ ଜାଣିଛୁ, ଯେତେବେଳେ କୌଣସି କାର୍ଯ୍ୟକ୍ରମ ପ୍ରାୟୋଜିତ ହୁଏ, ତା ସହିତ କୌଣସି ସର୍ତ୍ତାବଳୀ ଥାଏ। ଆଜି ସେଇ ସର୍ତ୍ତାବଳୀ ଯୋଗୁଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଇସାରାରେ ଓଡ଼ିଶା କଂଗ୍ରେସ ନାଚୁଛି ଯେ ଆଜି ଓଡ଼ିଶା କଂଗ୍ରେସ ଓଡ଼ିଶା ଭାରତୀୟ ଜନତା ପାର୍ଟିର ବି ଟିମ୍ ଭାବରେ ପରିଣତ ହୋଇଛି।
ଅନ୍ୟପଟେ ଓଡ଼ିଶା ବନ୍ଦ ଡାକରାକୁ ନାପସନ୍ଦ କରିଛି ବ୍ୟବସାୟୀ ମହାସଂଘ। ଗୋଟିଏ ଦିନ ବନ୍ଦ ହେଲେ ରାଜ୍ୟରେ କୋଟି କୋଟି ଟଙ୍କା କ୍ଷତି ହେଉଛି। 80 ଲକ୍ଷ ବ୍ୟବସାୟୀ ପରିବାର ପ୍ରଭାବିତ ହେଉଛନ୍ତି। କରୋନା ସମୟରେ ବ୍ୟବସାୟୀମାନେ ବହୁତ କ୍ଷତି ସହି ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବନ୍ଦ ଡାକରାକୁ ସଂଘ କେବେ ସମର୍ଥନ କରିବ ନାହିଁ। ସେପଟେ କଂଗ୍ରେସର ବନ୍ଦ ଡାକରା ନାଟକବାଜିର ଦୃଢ଼ ଜବାବ ଦେଇଛି ବିଜେଡି।
କିନ୍ତୁ ବନ୍ଦ ହେବାଟା ସବୁଆଡ଼େ ସମ୍ଭବପର ନୁହେଁ। ଯେଉଁଠି ଗୋଟେ ବାଇ ଫୋର୍ସେବୁଲ୍ କେଉଁଠି ଯଦି ବନ୍ଦ ହେଲା ଅଲଗା କଥା, କିନ୍ତୁ ବନ୍ଦ କରିବାର ପରିପ୍ରେକ୍ଷୀରେ ଆମେ ନାହୁଁ। ଦେଖନ୍ତୁ, ଗୋଟେ ଦିନରେ ପ୍ରାୟ 1000 କୋଟି ଟଙ୍କାର ବ୍ୟବସାୟ ପ୍ରଭାବିତ ହେବ। କରୋନାରେ ଯେଉଁ ଭଳିଆ ବନ୍ଦ ବାନ୍ଦ ହେଇକରି ଯେଉଁଭଳି ପରିସ୍ଥିତିରେ ବ୍ୟବସାୟୀମାନେ ଅଛନ୍ତି, ବର୍ତ୍ତମାନ ଏମିତି ସବୁ ଜାଗାରେ ସବୁ ସମୟରେ ବନ୍ଦ କରିବା ସପକ୍ଷରେ ନାହାନ୍ତି।
ପୁରା ଶାନ୍ତିପୂର୍ଣ୍ଣ ହେବ। କୌଣସି ପ୍ରକାରର ଆମେ ନିଶ୍ଚିତ ଭାବରେ କହି ରଖିବା ପାଇଁ ଚାହିଁବୁ, ଆପଣଙ୍କ ଜରିଆରେ କଂଗ୍ରେସ ଦଳର ସମସ୍ତଙ୍କୁ କହି ରଖିବା ପାଇଁ ଚାହିଁବୁ, ବନ୍ଦ ଶାନ୍ତିପୂର୍ଣ୍ଣ ହେବ। କୌଣସି ହିଂସାତ୍ମକ ଆଚରଣ କଂଗ୍ରେସ କର୍ମୀ ଭାଇମାନେ କରିବେ ନାହିଁ।
ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ପ୍ରତିବାଦର ମଧ୍ୟ ଗୋଟିଏ ଲକ୍ଷଣ ଲେଖା ଅଛି, କେଉଁ ପର୍ଯ୍ୟନ୍ତ ଯିବେ। ପ୍ରତି ସମୟରେ ଛୋଟ ଛୋଟ ପ୍ରସଙ୍ଗରେ ବନ୍ଦ କଲେ ସାଧାରଣ ଲୋକ କ୍ଷତିଗ୍ରସ୍ତ ହେବେ ଏବଂ ସେଇଥିପାଇଁ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ, ଲୋକଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ।
ଦୀର୍ଘ ଏକ ମାସ ଧରି ମମିତା ପ୍ରସଙ୍ଗରେ ବିଭିନ୍ନ ପ୍ରକାର ପ୍ରତିବାଦ କରୁଛନ୍ତି ବିରୋଧୀ, ହେଲେ ଜନତାଙ୍କ ସମର୍ଥନ ମିଳୁନାହିଁ। ଖୋଦ୍ ମମିତାଙ୍କ ବାପା ଏ ପ୍ରସଙ୍ଗକୁ ନେଇ ବିରୋଧୀ ରାଜନୀତିର ପଶାପାଲିରେ ତାଙ୍କ ଝିଅଙ୍କୁ ବଦନାମ ନ କରିବାକୁ ଗୁହାରି କରିଛନ୍ତି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଲୋକଙ୍କ ସ୍ୱାର୍ଥକୁ ଭୁଲି ବିରୋଧୀ ରାଜନୀତି କରିବାକୁ ମମିତାଙ୍କୁ ମୋହରା କରୁଛନ୍ତି। ଶସ୍ତା ରାଜନୀତି ନ କରି ପ୍ରମାଣ ଥିଲେ କଂଗ୍ରେସ କୋର୍ଟକୁ ଯିବାକୁ ପୁଣି ବିଜେଡି କହିଛି।
କୌଣସି ପ୍ରକାରର ତଥ୍ୟ ପ୍ରମାଣ ଅଛି, ସେମାନେ କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକ ଓ ବନବୀରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଏବଂ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।